ମୋ ନାଁ ଗୀତାଞ୍ଜଳି ଦାସ। ମୋ ଘର ଏଇଠି ପାଖରେ ବାଉଁଶ ବଣିଆ, ଏଇଠୁ 5 କିଲୋମିଟର ଦୂରରେ। ତୃତୀୟ ଶ୍ରୀକ୍ଷେତ୍ର ହେଉଛି ନୀଳଗିରି। ଏଇ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଯେତେବେଳେ ଜଗନ୍ନାଥ ଧାମ ପୁରୀର 2 ଦିନ ପରେ ପଡ଼ିଥାଏ, ତାପରେ ଆମେ ବହୁତ ଖୁସି ଅଛୁ, କାରଣ ବର୍ଷା ଏତେବେଳକୁ ରଥ ଅଲରେଡ଼ି ଟଣା ସରିଯାଇଥାଏ, କିନ୍ତୁ ବର୍ଷା ପାଇଁ ଆମେ ବିଳମ୍ବରେ ପହଞ୍ଚିବା ସତ୍ତ୍ୱେ ବି ଜଗନ୍ନାଥ ଆମ ଯେମିତିକା କଥାରେ ଅଛି, ଆମ ପାଇଁ ଜଗନ୍ନାଥ ଅଟକିଥାନ୍ତି, ସେମିତିକା ମୁଁ ଆସିଲା ବେଳେ ବି ଭଗବାନଙ୍କୁ ଡାକୁଥିଲି ଯେମିତି ରଥଟା ଅଟକିକି ଥାଉ। ମାନେ ସନ୍ଧ୍ୟା 6ଟା ବେଳକୁ ଅଲରେଡ଼ି ରଥ ଟଣା ସରିଯାଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଅଛି। ସେଇଟା ହେଉଛି ଭଗବାନଙ୍କର ମହିମା। ନୀଳଗିରିରେ ତିନିଟା ରଥ ରହିଥାଏ। ଗୋଟେ ବଡ଼ ରଥ ରହିଥାଏ ଜଗନ୍ନାଥଙ୍କ ରଥ, ଛୋଟଟେ ରହିଥାଏ ଯେଉଁଟାକି ହେଉଛି ମହିଳାମାନେ କେବଳ ଟାଣିଥାନ୍ତି, ମା ସୁଭଦ୍ରାଙ୍କ ରଥ, ଆଉ ଗୋଟେ ଛୋଟଟେ ରହିଥାଏ କୁନି ପିଲାମାନଙ୍କ ରଥ। ସମସ୍ତଙ୍କୁ ଟାଣିବାର ସୁଯୋଗ ମିଳିଥାଏ ଏଇ ନୀଳଗିରିରେ ମାଟିରେ। ନୀଳଗିରିବାସୀ ହେଇ ମୁଁ ବହୁତ ଖୁସି ଅନୁଭବ କରେ, କାରଣ ମୁଁ ଏଇ ଜଗନ୍ନାଥ ମାଟିରେ ଜନ୍ମଗ୍ରହଣ କରିଛି। ହଁ, ହେଇଥାଇପାରେ ମୁଁ ପୁରୀରେ ଜନ୍ମଗ୍ରହଣ କରିନି, ମାତ୍ର ତୃତୀୟ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରି ମୁଁ ବହୁତ ଖୁସି ଲାଭ କରୁଛି।